ବିନିକା ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆଆଡ୍ଡା ଉପରେ ଚଢ଼ାଉ କରି ମୋଟର ସାଇକେଲ, ବାଇସାଇକେଲ, ଟଙ୍କା, ଜୁଆ ଖେଳ ସାମଗ୍ରୀ ଜବତ କରିବା ସହ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବିନିକା ପୋଲିସ। ଦୀର୍ଘ ଦିନ ହେବ ବିନିକା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲୁ ରହିଥିଲା। ଜୁଆ ଖେଳ ହେଉଥିବା ସ୍ଥାନଗୁଡ଼ିକରେ ପୂର୍ବରୁ ପୋଲିସ ଚଢ଼ାଉ କରି ବିଫଳ ହେଉଥିଲା। ଗତକାଲି ସନ୍ଧ୍ୟା ସମୟରେ ବିନିକା ଥାନା ଅନ୍ତର୍ଗତ ସାରଙ୍ଗପାଲି ଗାଁ ନିକଟରେ ଜୁଆ ଖେଳ ଚାଲିଥିବାର ପୋଲିସ ଖବର ପାଇଥିଲା। ବିନିକା ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ସାରଙ୍ଗପାଲି ଗାଁ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସକୁ ଦେଖି କିଛି ବ୍ୟକ୍ତି ଜୁଆ ଆଡ୍ଡାରୁ ଫେରାର ହୋଇଯାଇଥିବା ବେଳେ ଚାରି ଜଣ ବ୍ୟକ୍ତିଙ୍କୁ କାବୁ କରିଥିଲା ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଉଲୁଣ୍ଡା ଥାନା ଅଞ୍ଚଳର ସୁଦାମ ଭୋଇ, ରାମପୁର ଥାନା ଅଞ୍ଚଳର ଶତ୍ରୁଘ୍ନ ମେହର, ବିନିକା ଥାନା ଅଞ୍ଚଳର ସନାତନ ବେହେରା ଓ କନିଷ୍ଠ ହରିପାଳ। ଜୁଆ ଆଡ୍ଡାରୁ 6ଟି ମୋଟର ସାଇକେଲ, ଗୋଟିଏ ବାଇସାଇକେଲ, 4ଟି ମୋବାଇଲ ଫୋନ୍, 3050 ଟଙ୍କା ଓ କିଛି ଜୁଆ ସାମଗ୍ରୀ ଜବତ କରାଯାଇଥିଲା। ବିନିକା ଥାନାରେ କେସ୍ ନମ୍ବର 94/24ରେ ମାମଲା ରୁଜୁ ହୋଇ ଆଜି ଚାରି ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିବ ବିନିକା ପୋଲିସ।
ଜୁଆ ତ କାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ସାରଙ୍ଗପାଲି ଗାଁରେ ଆମେ ରେଡ଼୍ କରିଥିଲୁ। ତାସରେ ଏମାନେ ଜୁଆ ଖେଳୁଥିଲେ ଆଉ ସେଥିରୁ ଆମେ ଚାରି ଜଣଙ୍କୁ ଧରି ପାରିଲୁ। ବାକି କିଛି ଜଣ ସେଇଠୁ ଯେହେତୁ ନିଛାଟିଆ ଜାଗା ଥିଲା ଓ ଓପନ୍ ଫିଲ୍ଡ ଥିଲା, ପଳେଇବାକୁ ସକ୍ଷମ ହେଇଥିଲେ। 6ଟା ମୋଟରସାଇକେଲ ସିଜ୍ ହେଇଛି, 4ଟା ମୋବାଇଲ ଫୋନ୍ ବି 4ଟା ମୁଦାଲାର ଆମେ ଜପ୍ତି କରିଛୁ ଆଉ 3050 ଟଙ୍କା ତାଙ୍କର ଜପ୍ତି ହେଇଛି ଆଉ ଗୋଟେ ସାଇକେଲ ବି ଜପ୍ତି କରାହେଇଛି ଆଉ ତାଙ୍କୁ ଆମେ ଗିରଫ କରିଛୁ କାଲି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ ବର୍ତ୍ତମାନ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.